ଶିମିଳିପାଳରେ ନୂଆ ଅତିଥି। ମହାରାଷ୍ଟ୍ରରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଆସିଲା ମହାବଳ। ମହାରାଷ୍ଟ୍ରର ତଡ଼ବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଛି ଏକ 2.5 ବର୍ଷର ବାଘୁଣୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ମହାରାଷ୍ଟ୍ରରୁ ଏହି ବାଘୁଣୀକୁ ଅଣାଯାଇଛି। ଗତକାଲି ରାତିରେ ପହଞ୍ଚିଛି ବାଘୁଣୀ। ବାଘୁଣୀର ନାମକରଣ ପରେ ଏହାକୁ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି। ବାଘୁଣୀ ଦେହରେ ରେଡିଓ କଲାର ଲଗାଯାଇ ତାର ଗତିବିଧି ଉପରେ ନଜର ରଖାଯିବ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଏବଂ ବିଶେଷ କରି କଳା ବାଘ ସଂଖ୍ୟା ବଢୁଥିବାରୁ ମହାବଳ ବାଘର ଜେନେଟିକ୍ ଡାଇଭର୍ସିଟିକୁ ନିୟନ୍ତ୍ରଣରେ ରଖିବାରେ ଏ ବାଘୁଣୀ ସହାୟକ ହେବ ବୋଲି ବନ ବିଭାଗ ଆଶା ରଖିଛି। ଏଥିପାଇଁ ବହୁ ପୂର୍ବରୁ ଯୋଜନା ହୋଇଥିବା ବେଳେ ବାଘୁଣୀର ସ୍ଥାନାନ୍ତରଣ ପାଇଁ ସପ୍ତାହେ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଇଁ ଶିମିଳିପାଳ ଅଭୟାରଣ୍ୟ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ଏନ୍ଟିସିଏ ରିପୋର୍ଟ ପ୍ରକାଶ କରିଛି। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀକୁ ନେଇ ପରିବେଶବିତ୍ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧିକୁ ନେଇ ଇଏ ପ୍ରକଳ୍ପରେ ବାଘୁଣୀକୁ ଅଣାଯାଇଛି ମହାରାଷ୍ଟ୍ରରୁ, କିଭଳି ଏ ପ୍ରକ୍ରିୟା ଚାଲିଛି, କ'ଣ ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଏନଟିସିଏ ଯେତେବେଳେ କି ରିପୋର୍ଟ ଦେଇଛି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ହେଉଛି ବାଘଙ୍କ ରହଣି ପାଇଁ ଏକ ଉପଯୁକ୍ତ ସ୍ଥାନ। ତେଣୁ ଏଥିପାଇଁ ହିଁ ଏଇ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ପ୍ରକ୍ରିୟା।
ବର୍ତ୍ତମାନ 28ଟି ବାଘ ଥିବା ଯାହା ବାଘ ଗଣନାରୁ ଜଣାପଡିଛି। ତାପରେ ମଧ୍ୟ ଏକ ବାଘୁଣୀକୁ ଆଣି ଶିମିଳିପାଳରେ ରଖାଯାଉଛି, କାହିଁକିନା ବାଘ ସଂଖ୍ୟା ବୃଦ୍ଧି କରାଯିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଯୋଉ ବାଘୁଣୀ କଥା କହୁଛୁ ଆମେ, ଗତକାଲି ତଡ଼ବା ଅନ୍ଧେରି ସଂରକ୍ଷିତ ଜଙ୍ଗଲରୁ ତାକୁ ଅଣାଯାଇଛି ଏବଂ ପହରଦିନ ସକାଳ 9ଟା ବେଳୁ ସେଠି ଏକ ସ୍ୱତନ୍ତ୍ର ଟିମ୍ ବାଘୁଣୀକୁ ଧରି ବାହାରିଥିଲେ ଏବଂ
ଏକ ସ୍ୱତନ୍ତ୍ର ଟିମ୍ ବାଘୁଣୀକୁ ଧରି ବାହାରିଥିଲେ ଏବଂ ଗତକାଲି ପ୍ରାୟ ରାତି 7ଟା ସମୟରେ ଏଇ ବାଘୁଣୀ ଆସି ପହଞ୍ଚିଥିଲା ଶିମିଳିପାଳ ଅଭୟାରଣ୍ୟରେ ଏବଂ ତାକୁ କୋର ଅଞ୍ଚଳକୁ ନିଆଯାଇଛି ଏବଂ ଆଜି ଯାହା ଜଣାପଡ଼ିଛି କବାଟଘାଇ ଅଞ୍ଚଳରେ ତାକୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଆରସିସିଏଫ ମଧ୍ୟ ଉପସ୍ଥିତ ଅଛନ୍ତି, କ୍ଷେତ୍ର ନିର୍ଦ୍ଦେଶକ ଏବଂ ଉପକ୍ଷେତ୍ର ନିର୍ଦ୍ଦେଶକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ଏଇ ପ୍ରକ୍ରିୟାକୁ ସମ୍ପନ୍ନ କରାଯିବ ତାହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଏବଂ କହିପାରିବା ମଧୁସ୍ମିତା, କେବଳ ଏଇ ଗୋଟିଏ ବାଘୁଣୀ ନୁହଁ, ଆଉ ଏକ ବାଘ, ମହାବଳ ବାଘ ମଧ୍ୟ ଆସିବାର ଯୋଜନା ରହିଛି, ଯାହାକି ଏଇ ଯୋଉ ଜନ୍ତା ଆସିଛି, ଏଇ ଜନ୍ତା ବାଘକୁ ଛାଡ଼ିଲା ପରେ ପୁଣି ଫେରିଯିବ ମହାରାଷ୍ଟ୍ରକୁ ଏବଂ ପୁଣି ଆଉ ଗୋଟିଏ ବାଘୁଣୀକୁ ମଧ୍ୟ ଆଣିବାର ଯାହା ଯୋଜନା ରହିଛି ଶିମିଳିପାଳ କର୍ତ୍ତୃପକ୍ଷଙ୍କର। ମାତ୍ର ଦିଟି ବାଘ ମହାରାଷ୍ଟ୍ରରୁ ଆସିବାର ଯୋଜନା ରହିଥିଲା, ଯାହାକି ଦୀର୍ଘ ଦିନ ଧରି ଏଇ ପ୍ରକ୍ରିୟା ଜାରି ରହିଥିଲା ଏବଂ ବର୍ତ୍ତମାନ ସମୟରେ କହିବା ଗୋଟେ ବାଘୁଣୀ ଆସିଯାଇଛି ଏବଂ ତାକୁ ରଖିବାର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ତା ଉପରେ ତୀକ୍ଷ୍ଣ ନଜର ରଖାଯିବ ସେ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଏ ଯୋଉ ପ୍ରକ୍ରିୟା ରହିଛି ତାହାକୁ ଆଜି ସମ୍ପନ୍ନ କରାଯିବ। ବାଘୁଣୀକୁ କୋର ଅଞ୍ଚଳରେ ଛାଡ଼ିବାର ବ୍ୟବସ୍ଥା କରାଯିବ। ଯେତେବେଳେ ଆମେ କହୁଛୁ 28ଟି ବାଘ ରହିଛି, ତା ସହିତ ଆଉ ଏକ ନୂଆ ଅତିଥି ଯୋଡ଼ି ହେଲା ଶିମିଳିପାଳ ଅଭୟାରଣ୍ୟରେ।
ବିଲକୁଲ, ଆଉ ଏକ ନୂଆ ଅତିଥି ଯୋଡ଼ି ହେବ ଶିମିଳିପାଳ ଅଭୟାରଣ୍ୟରେ। ଯେମିତି ଆପଣ କହୁଛନ୍ତି, 2.5 ବର୍ଷର ବାଘୁଣୀ ଅଣାଯାଇଛି ଏବଂ ପୁରା ତୀକ୍ଷ୍ଣ ନଜର ରଖାଯାଇଛି, ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ଆମ ସହିତ।